ଆନନ୍ଦ ଦେଉଛି। ତେଣୁ ସାଧୁ ମାନେ ଅସାଧୁ, ଟାଉଟରଙ୍କର ଟେକ ହଉଛି ନା ନାଇଁ ବାପା? କଳି ଯୁଗର ଲକ୍ଷଣ। 1 ଦୁଗୁଣେ 2, ପୁରୁଷକୁ ଘରେ ବସାଇ ଦେଇ ନାରୀ ବଜାର ବୁଲୁଛି ଯାଇ।
ବାବା ବା।
ଗାଁ ଗହଳିରେ ତ ବିରଳ ଏଗୁଡ଼ାକ ହଉନଥିବ। ଯେମିତି ଆଜ୍ଞା କଟକ ଭୁବନେଶ୍ୱର ନିକଟସ୍ଥ, ଯେମିତି ସନ୍ଧ୍ୟା ହେବ ବାପା, ଭେଣିଟିଏ କହିଲେ ତାଙ୍କ ସ୍ତ୍ରୀ ରବିବାରେ ବି ସେ ରହୁନି, ଭେଣିଟି ଧରିକି ସନ୍ଧ୍ୟା ହେଲେ ମାର୍କେଟ।
ଆଉ ବିଶ୍ୱାସ କରିବୁନୁ, 500 ଟଙ୍କା ନେଲେ ମୋ ବ୍ୟାଗ ଫୁଲ୍ ହଉନି। ମୋ ସ୍ତ୍ରୀ ଆଗେ ବିଶ୍ୱାସ କରିବୁନୁ, 200 ଟଙ୍କା ନେଇକି ଯିବୁ, ଯୋଡ଼ାଇ ବ୍ୟାଗ ପରିବା ନେଇକି ପଳେଇ ଯାଉଛି। କେମିତି କ'ଣ ବେପାରୀକି ସେ ପାଲେଇ ଦଉଛି? ବେପାରୀ ତାର ଯୋଡ଼ାଇ ବ୍ୟାଗ ଫୁଲ୍ କରିଦଉଛି।
ମାନେ 500 ଟଙ୍କାରେ ବ୍ୟାଗ ପଡୁନି ପରିବା?
ନାଇଁ।
କିନ୍ତୁ ସ୍ତ୍ରୀ ନେଇକି ଯାଇଛି 200 ଟଙ୍କାରେ ଦି ବ୍ୟାଗ ପରିବା।
ଚିନ୍ତା କର, କେମିତି ଖାପେଇକି ସେ ବାଗେଇକି ନେଇଯାଉଛି ସେ।
ତମ ଘରକୁ ସେ ଉନ୍ନତି କରିବା ପାଇଁ ପରିବା ନେଇକି ଆସୁଛି, ତମେ ସେଇ କଥା ମଞ୍ଚ ଉପରେ କହୁଛ, ରେକର୍ଡିଂ କରୁଛ, ନେଇକି ତମ ସ୍ତ୍ରୀକି ଶୁଣେଇଦବା। ହଁ, ଭଲ ହେଇଛି। ତାହେଲେ କହିଲେ 1 3 3, ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ହଉନି? ଜ୍ଞାନୀ ସବୁ ଆଜ୍ଞା ଅଜ୍ଞାନୀ ହେଲେ, ଅଜ୍ଞାନୀ ମାନେ ଆଜି ଜ୍ଞାନୀ ହେଲେ। 1 ଚଉକୁ 4, ଭଲ ରାଜନୀତି ରାଜ୍ୟରେ ବସିଛି। ସବୁ ଅଫିସରେ ଚୋରି। ଅଫିସ କଣ, ମନ୍ଦିର ଆଉ ରହୁନି ଆଜ୍ଞା। ଇଏ ଭଦ୍ରଲୋକ ଦେଖାଉଛନ୍ତି। ମୋ ବାପା, ସତ କଥା କହିଲି, ଏବେ ତାଙ୍କ ଗାଁରେ ଗୋଟେ ସିଦ୍ଧେ ନାରାୟଣ ମନ୍ଦିର ଅଛି, ଆମେ ଶୁଣିବା କଥା। ସେ ମନ୍ଦିରରେ ମାଙ୍କର ହାର, ଆଖି, ସିନ୍ଥି କିଛି ନାହିଁ, ସବୁ ଚୋରି କରିକି ନେଇଗଲେ।
ଆରେ ହେ।
ତେଣୁ ଅଫିସର ଚୋରି ଚୋରି, ମନ୍ଦିର ବି ଆଜିକାଲି ରହୁନି।
ନାଇଁ ନାଇଁ ନା।
1 ପଞ୍ଚାକୁ 5, ଗରିବ ଗୁହାରି କାହାକୁ କରିବ, ସବୁଠାରେ ଆଜି ଲାଞ୍ଚ। ହଉନି ବାପା?
ହଁ।
ଯେଉଁ ଅଫିସକି ଯାଅ, କେବଳ ଆଗେ ଚାଲିଛି ଲାଞ୍ଚ।
ଲାଞ୍ଚ।
ବେଶ।
ହଉଛି ନା ନାଇଁ?
ହଁ।
1 1କୁ 6, ଘରେ ଘରେ ଆଜି ମଦର ବୋତଲ, ବାପା ଆଗେ ପିଏ, ପୁଅ ପିଉଛନ୍ତି।
ସରିଗଲା।
1 ସତାକୁ 7।
ବାବା।
ବାପାଙ୍କ ଆଗରେ ଭଲା ପୁଅ ବୋହୂ ଧରା ଧରି ହେଲେ ହାତ।
ଆଉ ବାପାଙ୍କ ଆଗରେ ହାତ ଧର।
ଶ୍ୱଶୁର ବସିଥିବେ, ଇଏ ବୋହୂ ପୁଅକୁ ଧରି ସିନେମା ଦେଖିଯିବ, ମାର୍କେଟ ବୁଲିବା ପାଇଁ ଯିବ। ତ ବାପା, ତମେ ଥାଉ ଘରେ, ଆମେ ଯାଉଛୁ ଟିକେ ଭ୍ରମଣ।
ବାପା ଟଙ୍କା ଖର୍ଚ୍ଚ କରିକି ପୁଅ ବୋହୂକୁ ବାହାଘର କରେଇଛି। ଆଉ କ'ଣ ପର ଲୋକ ଆଗରେ ହାତ ଧରା ଧରି ହେବେ? ବାପା ଆଗରେ ପୁଅ ବୋହୂ ହାତ ଧରା ଧରି ହେଲେ ବାପା ଟିକେ କୁତୁ କୁତୁ ହେଇକି ହସିବ, ଯାହା ହଉ ପରିଶ୍ରମ କରି ବୋହୂଟି ଆଣିଥିଲି, ହାତ ଧରା ଧରି ହେଇକି ଆଉ।
ନାଇଁ ବାବା, ସେତିକି ନୁହେଁ, କହିଲେ 1 ଅଷ୍ଟାକୁ 8। ପୁଅ, 1 ଅଷ୍ଟାକୁ 8। ଅବିବାହିତ ଝିଅ ମାକୁ କହୁଛି, ଦେଖେ ତ ଜଇର ଫଟୋ।
ଏ ବୋଉ ବୋଇଲ, କଲେଜରେ ପାଠ ପଢ଼ିଲା ବେଳେ ତିନିଟା ପୁଅକୁ ମୁଁ ଭଲ ପାଇଛି। ମୋବାଇଲରେ ଫଟୋ ଦେଖେ, ତୁ ଯାହାକୁ ପସନ୍ଦ କରିବୁ ମୁଁ ତାକୁ ନେଇକି ପଳେଇବି।
ଯା, ମାକୁ କହୁଛି ଝିଅ। 1 ଅଷ୍ଟାକୁ 8, ଅବିବାହିତା ଝିଅ ମାକୁ କହୁଛି, ଦେଖେ ତୋ ଜଇର ଫଟୋ।
ବେଶ ବେଶ।
1 ନୂଆକୁ 9, ପୁଅ ପରୀକ୍ଷା ଦଉଛି, ବାପା କପି ଯୋଗାଉଛି, ପାସ କରିବ ପୁଅ।
ବାহ, ଆଉ ପୁଅ ତ ପାଠ
1 ଦଶକୁ 10, କହେ ହରିଦାସ, ନାରୀଙ୍କ କଥାରେ ପୁରୁଷ ହୋଇବେ ବସ।
ଆଲୋ ଆଲୋ ଆଲୋ।
ସତ୍ୟ କଥା।
ହଉଛି ନା ନାଇଁ ବାପା?
ହଁ ହଁ।
ତେବେ ହରିବନ୍ଧୁ ଦାସ କହିଲେ, ଇଏ ନାରୀଙ୍କ କଥାରେ ଆଜିକାଲି ପୁରୁଷମାନେ ବସ।
ଠିକ।
କିନ୍ତୁ ଇଏ ପୁରୁଷ ମାନଙ୍କର ବଶୀଭୂତ ଅବସ୍ଥାକୁ ଦେଖି ମୋ ବାପା, ଆପଣ ମାନଙ୍କ ଭିତରେ ଜଣେ ଆଜ୍ଞା ଯୁବକ, ଯେ କି ହେଉଛନ୍ତି ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର, ମର୍ଯ୍ୟାଦା ପୁରୁଷୋତ୍ତମ ଆଜ୍ଞା ରାମଚନ୍ଦ୍ର, ସୀତାଙ୍କ ଆଗରେ ଆଜ୍ଞା ମୁଣ୍ଡ ନୁଆଇଲେ ନାହିଁ ଫୁଲମାଳ ନେବା ପାଇଁ।
ସରିଯାନି।
ତେଣୁ ସେଇ ସମୟରେ କହିଲେ, ମୁଁ ଯଦି ନଇବି ନାରୀ ଆଗରେ, ତାହେଲେ ସବୁ ପୁରୁଷମାନେ ନଇବେ।
ବେଶ।
ତେଣୁ ଯେତେବେଳେ ନଇଲେ ନାହିଁ, ତାହେଲେ ମା ସୀତା ଆଜ୍ଞା ଫୁଲମାଳ କେମିତି ଦେବେ? ପୁଅ କେମିତି ଦେବେ? ସୀତା ସ୍ୱୟଂବରର ବାପା କଥା ଅଛି, ଆମର ତ ସିଆଡ଼େ ଯିବାନି। ସେ କଥା ହେଉଛି ଅଲଗା। ତାହେଲେ କହିଲି କାହିଁ କଥାଟା ନା, ଆଜିକାଲିର ଆଜ୍ଞା ଇଏ ହଉଛି କଳି ଯୁଗର ଲକ୍ଷଣ। ତେଣୁ କେବଳ ମୋ ମା ମାନେ ନୁହେଁ, ସମସ୍ତଙ୍କର ଆଜ୍ଞା କଣ ପାଇଁ ଇଏ କଥା ଗୁଡାକ ହେଉଛି ନା ଇଏ କଳିର ପ୍ରଭାବ। ତେଣୁ କଳିର ପ୍ରଭାବ ଯେତେବେଳେ ଦମନ ହେବ, ସତ୍ୟ ଯୁଗ ଆସିବ ବା ମନ ମଧ୍ୟରେ ଆମେମାନେ ଯଦି ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହଙ୍କାରକୁ ଭୁଲି ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା, ତେବେ ଏ ସଂସାରର ଆଜ୍ଞା ଆମେ ଅହଙ୍କାର ଦୂର ହେବ ଏବଂ ଇଏ ଲୋଭ, ଇଏ କ୍ରୋଧ, ଇଏ ଅହଂଭାବ ଦୂର ହୋଇ ଆମେ ଭଗବାନଙ୍କ ନିକଟରେ ସମର୍ପଣ ହୋଇପାରିବା। ତେଣୁ ଏ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଇଏ ପବିତ୍ର ଭୂମି ଓଡ଼ିଶା ମାଟି ହେଉଛି ଶ୍ରେଷ୍ଠ ଦୁର୍ଲଭ। ଆମେମାନେ ହଉଛେ ଜଣେ ଜଣେ ଦୁର୍ଲଭ ପ୍ରାଣୀ। ତେଣୁ ଶ୍ରେଷ୍ଠ ଓଡ଼ିଶା ମାଟିରେ ଜନ୍ମ ହୋଇ କର୍ମ ଧର୍ମକୁ ଆମର ଶ୍ରେଷ୍ଠ କରିବା ଦରକାର।